Hello everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଓଲ୍ଡ ଭିଡ଼ିଓ। ମାନେ ଆମେ ଆକ୍ଚୁଆଲି ଯାଇଥିଲୁ ବୋରିଗୁମା, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ପଡ଼େ। ତ ସେଇଟା ଆମ ସାନ ନଣନ୍ଦଙ୍କ ଘରକୁ ଯାଇଥିଲୁ। ହଜବେଣ୍ଡ, ମୁଁ ଆଉ ଦିଅର, ଆମେ ତିନି ଜଣ ଯାଇଥିଲୁ ବୋରିଗୁମା। ତ ସେ ଟ୍ରିପ୍ର କିଛିଟା କ୍ଲିପ୍ସ ମୋ ପାଖରେ ଥିଲା। ମୁଁ ସେତେବେଳେ ବ୍ଲଗ୍ କରିନଥିଲି, ତ ଏତେ ଭିଡ଼ିଓ ରେକର୍ଡ଼ କରିନଥିଲି। ତ ଯାହା ବି କ୍ଲିପ୍ସ ଅଛି ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ଆମେ ସେଠି ପହଞ୍ଚିଲା ପରେ ପୁଣି କୁଆଡ଼େ କୁଆଡ଼େ ଯାଇଥିଲୁ ସେଇଟା ବି ସବୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ ଏ ବ୍ଲଗ୍ଟା ପୁରା ଏନ୍ଜୟ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆମେ ସମସ୍ତେ ରେଡ଼ି ହେଇଗଲୁଣି। ଏବେ ମୁଁ ଚା ବସେଇଛି। ତ ଚା ହେଲା ପରେ ସେଟାକୁ ଥର୍ମୋପ୍ଲାଷ୍ଟରେ ନେଇଯିବୁ ଆଉ ବାଟରେ ଚା ପିଇବୁ କେଉଁଠି, ତ ସେଥିପାଇଁ କରିକି ନେଇଯାଉଛୁ। ବାକି ଏଇଟା ସରିଗଲେ ପୁଣି ବାଟରେ କେଉଁଠି ମିଳିଲେ ପିଇବୁ। ତ ଏଇଠି ଦେଖନ୍ତୁ, ମୁଁ ଚା ବସେଇଛି। ତ ଚା ହେଇଗଲା, ଏବେ ଏଇଟାକୁ ମୁଁ ଥର୍ମୋପ୍ଲାଷ୍ଟରେ ପୂରେଇ ଦେବି। ତ ତାପରେ ଆମେ ପୁଣି ବାହାରି ଯିବୁ। ଆଉ ସବୁ ପ୍ୟାକିଂ ଅଲମୋଷ୍ଟ ସରିଲାଣି ଆଉ ଜିନିଷ ହେରିକା ରଖିଲା ପରେ ତାପରେ ଆମେ ବାହାରିବୁ। ଆଣ୍ଡ ଏଇଟା ସଡନ୍ ପ୍ଲାନ୍ ଥିଲା ଆଉ ହଜବେଣ୍ଡ ଦିଅର ଆକ୍ଚୁଆଲି ଯିବାର ଥିଲା, ମୋର ଯିବାର ନଥିଲା। ତ ମୁଁ ପୁଣି ସଡନ୍ଲି ବାହାରିଲି। ତ ଆମେ ଏବେ ବାହାରୁଛୁ। ତ ଦେଖନ୍ତୁ, ଚା ରେଡ଼ି ଆଣ୍ଡ ଖାଇବା ପାଇଁ ବି ବୋଉ ବନେଇ ଦେଇଛନ୍ତି, because ଆମେ ଶ୍ରୀକାକୁଲମ ହେଇକି ଯିବୁ ଆଉ ବାଟରେ କେଉଁଠି ଖାଇବା ପୁଣି ମିଳିବ କି ନାହିଁ, ତ ସେଥିପାଇଁ ଆମେ ଘରୁ ହିଁ ଲଞ୍ଚ ନେଇଯାଇଛୁ। ସେଇଟା ବି ପ୍ୟାକ୍ କରାହେଇଯାଇଛି। ତ ବାଟରେ କେଉଁଠି ରହିକି ଖାଇଦେବୁ। ଆଣ୍ଡ ଚା ବି ମୁଁ ରେଡ଼ି କରିଦେଲିଣି, ତ ଥର୍ମୋପ୍ଲାସ୍ଟରେ ପୁରେଇ ଦେଇଛି। ଆଉ ଆମେ ଟିକେ ସମୟ ପରେ ବାହାରି ଯିବୁ। ଆଉ ଏବେ ଆମର ଗାଡ଼ିରେ ସବୁ ଜିନିଷ ରଖାହେଉଛି। ତ ଦିଅର, ହଜବେଣ୍ଡ, ମୁଁ ତିନି ଜଣ ହିଁ ଯିବୁ। ଆଉ ଏଠୁ ତ ବ୍ରହ୍ମପୁରରୁ ଆମେ ବାହାରୁଛୁ, ତ ଏଠୁ 8 ଘଣ୍ଟା କି 10 ଘଣ୍ଟା ଲାଗିବ ବୋରିଗୁମା ପହଞ୍ଚିବା ପାଇଁ। ତ ବୋରିଗୁମା ତ ଆପଣମାନେ ଜାଣିଥିବେ, କୋରାପୁଟ ଡିଷ୍ଟ୍ରିକ୍ଟରେ ପଡ଼େ ଆଉ ବହୁତ ସୁନ୍ଦର ଜାଗା। ଆଣ୍ଡ ସେଠି ଆମ ସାନ ନଣନ୍ଦଙ୍କ ଘର। ତ ବହୁତ ବଢ଼ିଆ ରାସ୍ତାରେ ସିନେମାଟିକ୍ ଭ୍ୟୁ ସବୁ ଦେଖିବାକୁ ମିଳେ। ତ ଚାଲନ୍ତୁ ଯିବା ବୋରିଗୁମା ଆଣ୍ଡ ମୁଁ ଦେଖାଉଛି ବାଟରେ କେମିତି କ'ଣ ଭ୍ୟୁ ମିଳୁଛି ଆମକୁ ଦେଖିବାକୁ ଆଣ୍ଡ ଆମେ କେତେ ମଜାମସ୍ତି କରୁଛୁ ବାଟରେ ସବୁ। ଆଉ ଏଇଠି ଆମେ ବାହାରୁଛୁ, ତ ସମସ୍ତେ ଆମକୁ ଛାଡ଼ିବାକୁ ଆସିଛନ୍ତି ଗେଟ୍ ପାଖକୁ। ଆଉ ତ ଏବେ ପୁରା ଅଲମୋଷ୍ଟ ଆମେ ସମସ୍ତେ ରେଡ଼ି ହେଇଗଲୁଣି, ହଜବେଣ୍ଡ ବି ରେଡ଼ି। ତ ଗାଡ଼ି ଷ୍ଟାର୍ଟ କରିବା ଏବେ। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ମଜା ହେଉଛି ରାସ୍ତାରେ।
ହଁ, ହେଲା, ଚାଲ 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 ଚାଲ। ହଁ, ଯା, ହଉ, ଯାଅ, ଯା କର ଯାଅ। All the best. ହଁ, God bless you, God bless you.
ତ ଆମେ ଏବେ ଜଷ୍ଟ ବାହାରୁଛୁ ଆଉ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲି ଆଉ ଏବେ ସୋଫିକୁ ବାଏ କହୁଛି। ତ ତାପରେ ଆମେ ଏବେ ବାହାରି ଯିବୁ ସାଙ୍ଗେ ସାଙ୍ଗେ।
Bye bye.
Show friends, ଆମେ ଘରୁ ବାହାରିଲା ପରେ ଏବେ ଅଧା ବାଟରେ ହେଇଗଲୁଣି ଆଣ୍ଡ ଶ୍ରୀକାକୁଲମ ଦେଇକି ଆସିଲୁ ଆଉ ରାସ୍ତାରେ ଭ୍ୟୁ ମସ୍ତ ଲାଗୁଛି। ଆମେ ବହୁତ ଏନ୍ଜୟ କରିକି ଯାଉଛୁ।
ଏଇଟା ଆରକୁ ଭଳିଆ ମତେ ଲାଗିଲା ଏ ଜାଗାଟା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି ଲେଫ୍ଟ ସାଇଡ଼୍ରେ ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଯେମିତି କହିଥିଲି, ପୁରା ସିନେମାଟିକ୍ ଭ୍ୟୁ ଦେଖିବାକୁ ମିଳିବ ରାସ୍ତାରେ। ଆଉ ତଳେ ପୁରା ବିଲ ଅଛି, ନଡ଼ିଆ ଗଛ ସବୁ ଦେଖାଯାଉଛି। ତ ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, ଭ୍ୟୁ ତ ଦେଖିକି ଆମକୁ ବହୁତ ସୁନ୍ଦର ଲାଗୁଛି ଆଣ୍ଡ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ଆଜିକାଲି ତ ସିଟି ଏରିଆରେ ଏମିତିଆ ଭ୍ୟୁ ଦେଖିବାକୁ ମିଳୁନି ଆଉ ଏଇଟା ପୁରା ନ୍ୟାଚୁରାଲ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ବାଟରେ ପୁଣି ଦୋକାନ ଗୁଡ଼ା ପଡ଼ୁଛି, ସେଇଟା ବି ଦେଖିଲେ ଭଲ ଲାଗୁଛି। ଫ୍ରୁଟ୍ସ, ଭେଜିଟେବଲ୍ ସବୁ ମାର୍କେଟରେ ମିଳୁଛି। ଆଣ୍ଡ ଆମେ ସାଲୁର ଆଣ୍ଡ ସୁଙ୍କି ଘାଟି ଦେଇକି ବି ଯିବୁ। ଆଉ ତ ବାଟରେ ସବୁ କ'ଣ କ'ଣ ପଡ଼ୁଛି ସେୟାର କରିବି।
Wow, nice temple.
ସୋ ଫ୍ରେଣ୍ଡସ୍, ଆମେ କିଛି ବାଟ ଆସିଲା ପରେ ଏବେ ଲଞ୍ଚ ପାଇଁ ଗୋଟେ ଜାଗାରେ ରହିଛୁ। ଆଉ ବୋଉ ଘରୁ ସବୁ ବନେଇକି ଦେଇଥିଲେ, ତ ଫ୍ରାଏଡ଼୍ ରାଇସ୍ ବନେଇକି ଦେଇଥିଲେ ଆଣ୍ଡ ଟିଫିନରେ ଦେଇ ଦେଇଛନ୍ତି। ତ ମୁଁ ଏଠି ଗୋଟେ ଗୋଟେ ପ୍ଲେଟ୍ କରିକି ବାଢ଼ୁଛି। ତ ସେ ସିଟ୍ରେ ହିଁ ରଖିକି ବାଢ଼ୁଛି। ଆଗରେ ତ ହଜବେଣ୍ଡ ଦିଅର ବସିଥିଲେ, ମୁଁ ମଝିରେ ଏକଲା ହିଁ ବସିଥିଲି। ତ ସିଟ୍ ସାଇଡ଼୍ରେ ସବୁ ରଖିଦେଇଛି। ତ ଗୋଟେ ଗୋଟେ ପ୍ଲେଟ୍ରେ ବାଢ଼ିକି ସମସ୍ତଙ୍କୁ ଦେଇଦେବି। ସେମାନେ ଦୁଇ ଜଣ ଖାଇଦେବେ, ମୁଁ ବି ଖାଇଦେବି। ତ ଏଇଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ଆଉ ଏଇଟା ଭଜା ଦେଇଛନ୍ତି, କୋବି ଆଳୁ ଭଜା ଆଣ୍ଡ ଦହି ରାଇତା। ତ ଆମେ ଏଇଟା ଖାଇଦେବୁ ଆଉ ବହୁତ ଭୋକ ବି ହେଲାଣି। ତ ଖାଇଲା ପରେ ପୁଣି ବାହାରିବୁ। ତ ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି। So stay tuned.
କାଇଁ? Wow, awesome.
So friends, ଆମର ଲଞ୍ଚ ସରିଗଲା। ସବୁ ବହୁତ ଟେଷ୍ଟି ହେଇଥିଲା ଆଉ ପେଟ ପୁରା ଫୁଲ୍ କରି ଖାଇଦେଲୁ। ଏବେ ବାହାରିଲୁ ଆଉଥରେ।
କିଏ ଏରିଆ नहीं, तो पूरा मस्त रहेगा। ରୋଡ ଚଳୁନାହିଁ, ସେ ବାଟରେ ଯାଉଥାଏ। ଏଇନେ ଯାଇବେ ଯାଇ ଖରା ଦିନ ରୋଡ ଖାଲି ଅଛି। ବସ୍ ଫସ୍ ଚାଲୁନି ବେଶୀ, ସେଥିପାଇଁ ଖାଲି ନେଇକି ଚାଲୁଛି। ଅଳ୍ପ କେତେ ଯାଉଛି, ଲୋକ ଯାଉନାହାନ୍ତି। ଚାଲ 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 ଚାଲ।
ଏଇଠି ପୁରା ସୁନ୍ଦର ନେଚର ଭ୍ୟୁ ଦେଖିପାରୁଥିବେ କେମିତି।
LP gas, LPG gas.
Ponduru, Ponduru, 1.5 kilometre Ponduru.
Confuse ହେଇଥିଲେ, ଖାଲି ଲେଫ୍ଟ ପଳେଇଥିଲେ, ରାଇଟ୍ ପଳେଇଥିଲେ। ଆମେ ଲେଫ୍ଟ ପଟେ ପଳେଇଥିଲେ, ଆକ୍ଚୁଆଲି ଯିବାର ଅଛି ରାଇଟ୍।
ଆମେ ଜାଣିନୁ କେମିତି ରାଇଟ୍କୁ କହି କୋନ୍ ସାଇଡ଼୍ ପଳେଇଲେ।
ରାଇଟ୍ ନାହିଁ। ସେ ରାଇଟ୍ଟା ସିଆଡ଼େ କେମିତି ଗାଡ଼ିଆ କନଫ୍ୟୁଜ ହେଲା। ଇଆଡ଼େ ଆମେ ପଳେଇଥିଲେ ମୋତେ ଲାଗୁଛି।
ହଁ।
ବୁଲି ସିଆଡ଼େ ଗଲେ। ନାଇଁ, ଏଇଟା ମେନ୍ ରାସ୍ତା। ହଁ, ସେ ଛକ ନାଇଁ ଆଉ।
ନାଇଁ, ସେଟା ଆଉ ଗୋଟେ ଛକରୁ ଜଷ୍ଟ ରାଇଟ୍ ଯିବାର ଥିବ।
ଟିକେ ବୁଲିକି ରାଇଟ୍।
ହଁ। ବୁଲିକି ନାହିଁ, ଏଇଟା ଯେମିତି ଥିଲା ସେମିତି ନଥିଲା।
ସାଲୁର ମାଡ଼େ ସାଲୁର।
ଗାଡ଼ି ସୋରୁମ୍ ଟିକେ ବୁଲେଇଦବା।
ବୁଝୁଛ ତ?
ହୁଁ।
ଖତରନାକ।
ତ ଫ୍ରେଣ୍ଡସ୍, ରାସ୍ତାର ଭ୍ୟୁ ତ ଦେଖିପାରୁଥିବେ, ପୁରା ଅସମ୍। ଆଉ ଆମେ ବହୁତ ଏନ୍ଜୟ କରିକି ଯାଉଛୁ। ଆଣ୍ଡ ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପିଲାମାନେ କ୍ରିକେଟ ଖେଳୁଛନ୍ତି। 4ଟା ବେଳ ହେଇ ଆସିଲାଣି, ତ ଏଠି ସବୁ ଖେଳୁଛନ୍ତି ପିଲାମାନେ। ଆଉ ରାସ୍ତାର ଭ୍ୟୁ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଯେମିତି କହିଥିଲି, ମୁଁ ବ୍ଲଗିଂ ସେତେବେଳେ କରୁନଥିଲି, ତ ବେଶୀ ଭିଡ଼ିଓ କିଛି ରେକର୍ଡ଼ କରିନଥିଲି। ତ ଯେତିକି ଯାହା କରିଛି ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ ସେଠି ପହଞ୍ଚିଲା ପରେ, ତାର ସବୁ ମୁଁ ଫଟୋଜ୍ ରଖିଛି, ତ ସେଗୁଡ଼ା ଆପଣମାନେ ଦେଖନ୍ତୁ। ଆମେ କେଉଁଠି କେଉଁଠିକି ସବୁ ଯାଇଥିଲୁ, ବଢ଼ିଆ ବଢ଼ିଆ କ୍ଲିକ୍ସ ସବୁ ନେଇଥିଲୁ। ତ ନଣନ୍ଦଙ୍କ ଘରେ ପହଞ୍ଚିଲା ପରେ ସେଠି ରହିଲୁ ଆଣ୍ଡ ପୁରା ସମସ୍ତେ ଫ୍ୟାମିଲି ମେମ୍ବର୍ସ ମିଶିକି ଯାଇଥିଲୁ। ଦେଓମାଳି ମାଉଣ୍ଟେନ୍ ଯାଇଥିଲୁ ଆଣ୍ଡ ନାଲକୋ ଟାଉନସିପ୍ରେ ଯେଉଁଟା ଦାମନଯୋଡ଼ିରେ ଅଛି ହନୁମାନ ବାଟିକା, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ଟଲେଷ୍ଟ ହନୁମାନ ଷ୍ଟାଚୁ, ଆଉ ସେ ମନ୍ଦିରକୁ ବି ଯାଇଥିଲୁ। ଆଣ୍ଡ ସେ ନାଲକୋ ଟାଉନସିପ୍ରେ ହିଁ କଣ୍ଟା ବାଉଁଶୁଣୀ ମାଙ୍କ ମନ୍ଦିର ଅଛି। ଆଉ ଆମେ ହନୁମାନ ବାଟିକା ମନ୍ଦିର ଦର୍ଶନ କରିକି ଗଲାବେଳକୁ ରାତି ହେଇଯାଇଥିଲା ସେଠି ପହଞ୍ଚିଲା ବେଳକୁ। ତ ସେଠି ଲୋକାଲ ଯେଉଁମାନେ ଥିଲେ ଲୋକ, ସେମାନେ କହିଲେ ମନ୍ଦିର ରାତିରେ ଯାଆନ୍ତିନି, ତ ଆମେ ଆଉ ମନ୍ଦିର ଭିତରକୁ ଗଲୁନି। ତ ମା କଣ୍ଟା ବାଉଁଶୁଣୀକୁ ସେଇଠୁ ମୁଣ୍ଡିଆ ମାରିଲୁ ଆଣ୍ଡ ଆଉ କେବେ ଦିନ ଟାଇମ୍ରେ ଗଲେ ମାଙ୍କର ଦର୍ଶନ କରିବୁ। ଆଣ୍ଡ ଆମେ ବୋରିଗୁମାରେ ଥିଲାବେଳେ ବି ସେ ପାଖରେ ଗୋଟେ ବଢ଼ିଆ ୱାଟର ରିଜର୍ଭ ଥିଲା, ସେଇଟା ବି ଏକ୍ସପ୍ଲୋର କରିଥିଲୁ। ଆଣ୍ଡ ଦେଓମାଳି ତ ବହୁତ ବଢ଼ିଆ ଲାଗିଥିଲା ଆମକୁ। ଆଉ ଅନଫର୍ଚୁନେଟଲି ଆମ ପାଖରେ ଭିଡ଼ିଓ ନାହିଁ, because ଆମେ ସେତେବେଳେ ବ୍ଲଗ୍ କରୁନଥିଲୁ, ତ ଖାଲି ଫଟୋଜ୍ ଥିଲା। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ ସେଇଠି ନେଇଥିଲୁ ଦେଓମାଳିରେ, ତାର ଫଟୋ ସବୁ ମୁଁ ରଖିଛି। ଆଉ ଏଇଟା ଆମେ ସେକେଣ୍ଡ ଟାଇମ୍ ଯାଇଥିଲୁ ବୋରିଗୁମା। ଆଉ ଫାର୍ଷ୍ଟ ଟାଇମ୍ ଯେବେ ଯାଇଥିଲୁ ଆଫ୍ଟର ମ୍ୟାରେଜ୍, ସେତେବେଳେ ଆମେ ଚିତ୍ରକୂଟ ଭରିକା ବି ଯାଇଥିଲୁ, ଛତିଶଗଡ଼ ଭରିକା ଏକ୍ସପ୍ଲୋର କରିଥିଲୁ, ବଟ୍ ତାର ଭିଡ଼ିଓସ୍ କିଛି ନାହିଁ। ତ ଏବେ ଯେତିକି ଯାହା ଅଛି କ୍ଲିପ୍ସ ଗୁଡ଼ା ମୁଁ ରଖିଛି, ଆପଣମାନେ ଦେଖନ୍ତୁ ଆଣ୍ଡ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖିପାରିବେ କେତେ ବଢ଼ିଆ ବଢ଼ିଆ ଆମେ ଫଟୋ ସୁଟ୍ କରିଥିଲୁ ସେଇଠି।